ପବିତ୍ର ମହାଶିବରାତ୍ରିରେ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ ବାଲିକପିଳେଶ୍ୱର ମନ୍ଦିରରେ ଆମେ ଆସି ପହଞ୍ଚୁ। ଏଠାରେ ଯେଉଁଭଳି ଭାବରେ ଭିଡ଼ ଲାଗିଛି, ଲୋକ ଧାଡ଼ିରେ ଯାଉଛନ୍ତି ଦର୍ଶନ କରିବାକୁ, ବାବାଙ୍କୁ ଦର୍ଶନ କରିବାକୁ। ଆମ ସହିତ ଅଛନ୍ତି କିଛି ଭକ୍ତ, ଆସନ୍ତୁ ଆମେ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦୀପକ କୁମାର ପରିଡ଼ା, ମୁଁ ନିମାପଡ଼ାରୁ ଆସିଛି। ଠାକୁରଙ୍କ ତ ମହିମା ଅପରପାର, ଆଉ ତାଙ୍କ ବିଷୟରେ କ'ଣ ଆମେ କହିବୁ? ଆମେ ନିମିତ୍ତ ମାତ୍ର, ଆମେ ତାଙ୍କ ବିଷୟରେ ଅଧିକ କ'ଣ କହିବୁ? ଠାକୁର।
ଆପଣ ବର୍ତ୍ତମାନ ଯେଉଁ ଧାଡ଼ିରେ ଆସିଲେ, ଆପଣ କେତେ ସମୟ ଧାଡ଼ିରେ ଠିଆ ହେଲେ ଆଉ ଏଠି କି ପ୍ରକାର ବ୍ୟବସ୍ଥା ଆପଣମାନଙ୍କ ପାଇଁ କରାଯାଇଛି ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଏଠି ଠାକୁରଙ୍କ ପାଇଁ ବହୁତ ଶୃଙ୍ଖଳତା ସହିତ ସବୁ ବ୍ୟବସ୍ଥା ଭଲ ହେଇଛି। ଏଠି ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଧାଡ଼ିରେ ସମସ୍ତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରଙ୍କର ମହିମା ତ କହିଲେ ଅପରମ୍ପାର। ଠାକୁର ହେଉଛନ୍ତି ହାଡ଼ ଭଙ୍ଗା ପାଇଁ ପ୍ରସିଦ୍ଧ ଠାକୁର। ଯେକୌଣସି ଆଣ୍ଠୁ ଗଣ୍ଠି, ଯେକୌଣସି ପେଟର ଯେକୌଣସି ଜାଗାର ପ୍ରୋବ୍ଲେମ୍ ପାଇଁ ଠାକୁର ହେଉଛନ୍ତି ମହିମା ତାଙ୍କର ଅପରମ୍ପାର। ତାଙ୍କ ନାଁ ଧରିଲେ ସବୁ ଭଲ ହେଇଯିବ। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ ଏଠି, କୌଣସି ଦର୍ଶନ କରିବା କିଛି ଅସୁବିଧା ନାହିଁ।
ଆପଣ ଭକ୍ତଙ୍କଠୁ ଶୁଣିଲେ ଯେ ବର୍ତ୍ତମାନ ଏ ଯୋଉ ବାଲିକପିଳେଶ୍ୱର ଠାକୁର ହେଉଛନ୍ତି ହାଡ଼ଭଙ୍ଗାର ଠାକୁର, ଏଠି ସ୍ୱତନ୍ତ୍ର ଖ୍ୟାତି ହାଡ଼ଭଙ୍ଗା ପାଇଁ ଅଛି। ଏଠି ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ଆସନ୍ତୁ ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି, ମୁଁ ସଂଯୋଗ ଅଛି।
ଦୀର୍ଘ 2 ବର୍ଷ କୋଭିଡ କଟକଣା ପରେ ଏଥର ଜାଗର ଯାତ୍ରାରେ ଯେଉଁଭଳି ମାନେ ଭକ୍ତଙ୍କର ଭିଡ଼ ଜମିଛି, ଆପଣଙ୍କର ଏଠି କି ପ୍ରକାର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଏହା ସର୍ବବୃହତ ଜାଗର ମେଳା, ଯେଉଁଟାକି ପୁରୀ ଜିଲ୍ଲାର ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ପ୍ରଭୁଙ୍କର ମହିମା ଏତେ ଖ୍ୟାତି ଯେ ଲକ୍ଷାଧିକ ଭକ୍ତ ଆମର ଜୁଟିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଜିଲ୍ଲା ପ୍ରଶାସନ, ସେବାୟତ ନିଯୋଗ ଏବଂ ବାଲି କପିଳେଶ୍ୱର ଡେଭଲପମେଣ୍ଟ କମିଟି ସହିତ ସ୍ୱେଚ୍ଛାସେବୀ ସମନ୍ୱୟ ବୈଠକ ହୋଇ ଆମର ଏଭଳି ଏକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତ ନୀତିଗତି ସରିଛି ଏବଂ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି ଏବଂ ଠିକ୍ ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟକ୍ରମ ଜାରି ରହିଛି। ଭକ୍ତମାନଙ୍କୁ ଆବଶ୍ୟକୀୟ ସେବା ଯୋଗାଇ ଦିଆଯାଇଛି।
ଦିନ ଥିଲା ଲୋକେ ଠାକୁରଙ୍କୁ ବିଶ୍ୱାସ କରୁଥିଲେ, ଖାଦ୍ୟ ଖାଉନଥିଲେ, ପାଣି ପିଉନଥିଲେ, କିନ୍ତୁ ଆଜିକା ଦିନରେ ଲୋକମାନେ ମଦ ପିଇକିରି ପକେଟ ମାରୁ କରିବା ପାଇଁ ଏଠି ପଛଉନାହାନ୍ତି। ତ ଆଜିର ଭିଡ଼ରେ ପକେଟ ମାରୁଙ୍କ ଠାରୁ ଆରମ୍ଭ କରି ଦୁଶ୍ଚିନ୍ତାରେ ଆସୁଥିବା, ଦୁଶ୍ଚିନ୍ତା ଚିନ୍ତାଧାରା ନେଇକି ଆସୁଥିବା ଲୋକମାନଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ କି ବ୍ୟବସ୍ଥା କରାଯାଇଛି?
ନା, ନିଶ୍ଚିତ ଭାବରେ ଆମର ଇଏ ଯେଉଁ ମାନେ ହଳହଳା ବିଷ ଯାହାକୁ କହନ୍ତି ଏବଂ ଯେଉଁ ବିଶ୍ୱାସର ପ୍ରତୀକ ବାଲି କପିଳେଶ୍ୱର ହାଡ଼ଭଙ୍ଗା ଠାକୁର, ସେ ବିଶ୍ୱାସ ଜନସାଧାରଣଙ୍କର ଅଛି, ଯେଉଁଥିପାଇଁ ଆଜି ଦେଖନ୍ତୁ କେତେ ଲକ୍ଷ ଲକ୍ଷ ଲୋକ ଭକ୍ତ ଖରାରେ ମଧ୍ୟ ଦଣ୍ଡାୟମାନ ଅଛନ୍ତି। କିନ୍ତୁ କ୍ୱଚିତ ଲୋକ ଯେଉଁଟାକି ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ଆମର ସ୍ୱେଚ୍ଛାସେବୀମାନେ ମୁତୟନ ହୋଇଛନ୍ତି। ତା ସହିତ ଆରକ୍ଷୀ ଭାଇମାନେ ମଧ୍ୟ ପୁରା କଡ଼ା ପ୍ରହାର ଦେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ଯେଉଁ ଅସାଧୁ ମେଣ୍ଟ ତାକୁ ପଣ୍ଡ କରାଯିବ।
ଆଜି ରାତିରେ ଦୀପ ଜାଳିବା ପାଇଁ ବହୁ ଜାଗାରୁ ଲୋକ ଏଠିକି ହଜାର ହଜାର ଭକ୍ତଙ୍କର ଭିଡ଼ ଜମିବ। ଅନ୍ଧାର ଜାଗା, ଜଙ୍ଗଲ ଜାଗା, ତଥାପି ଆପଣଙ୍କ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କ ପାଇଁ ବସିବା ପାଇଁ, ଦୀପ ଜାଳିବା ପାଇଁ ସେସବୁ ବ୍ୟବସ୍ଥାର କ'ଣ କରାଯାଇଛି?
ହଁ, ଏଇଟା ଗୋଟେ ସୁନ୍ଦର କଥା କହିଲେ। ଆମର ଯେଉଁଟାକି ଆମକୁ ସରକାରଙ୍କର କୌଣସି ସହଯୋଗ ନଥିଲେ ମଧ୍ୟ, ଏହା ପାଇଁ ସ୍ୱତନ୍ତ୍ର ବଜେଟ୍ ନଥିଲେ ମଧ୍ୟ, ଯେଉଁ କମିଟି ଅଛି, କମିଟି ପକ୍ଷରୁ ତାର ନିଜସ୍ୱ ପାଣ୍ଠିରୁ ଜନସାଧାରଣଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି, ନୀତିକାନ୍ତି ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତକୁ ମିଳିତ ଭାବରେ ବୈଠକ କରାଯାଇ ଏହାକୁ ସଫଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣ ଏଇ ପରିଚାଳନା କମିଟିର ସଦସ୍ୟଙ୍କ ଠାରୁ ଶୁଣିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା ରାତି ପାଇଁ ଓ ବର୍ତ୍ତମାନ ପାଇଁ ଭକ୍ତମାନେ ଦର୍ଶନ କରିବା ପାଇଁ କରାଯାଇଛି। ତ ଆମ ସହିତ ଏଠି ଜଣେ ଅଛନ୍ତି ବୟସ୍କ ମଉସା, ଆସନ୍ତୁ ଆମେ ତାଙ୍କୁ ବୁଝିନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆପଣ ବି କାକଟପୁରରୁ ଆସିଛନ୍ତି। ଆଗରୁ ବାଲିକପିଳେଶ୍ୱର କ'ଣ ମହିମା ଜାଣିକି ଆସିଛନ୍ତି?
ହଁ, ଠାକୁରଙ୍କର ବହୁ ମହିମା, ମାନେ ଅଣ୍ଟା ପିଠି ଗଣ୍ଠି ଯାହା ଭଙ୍ଗା ଭଙ୍ଗି ସବୁ ମାନେ ଠାକୁର ଭଲ କରିଦିଅନ୍ତି, ମେଡ଼ିକାଲ ନ ଯାଇକି ନ ଯିବା ପରେ।
ଏଠି ସମସ୍ତେ କହୁଛନ୍ତି ଯେ ହାଡ଼ଭଙ୍ଗାର ଇଏ ହେଲେ ପ୍ରସିଦ୍ଧ ଠାକୁର।
ହଁ।
ଆମେ ବି ବାହାରେ ଶୁଣିକି ଆସିଛୁ ହାଡ଼ଭଙ୍ଗାର ପ୍ରସିଦ୍ଧ ଠାକୁର। ତ ଆପଣମାନେ ଏଭଳି କିଭଳି ଗୋଟେ ଅଙ୍ଗେ ନିଭା କଥା କହିଲେ ଯେ
ହଁ, ମୁଁ ଆମ ନିଜର ମାନେ ସେଇ ପ୍ରକାର କ୍ଷତି ହେଇଛି, ତେଣୁ ଆମେ ମାନେ ଠାକୁର ଆମକୁ ଭଲ କରିଦେଇଛନ୍ତି, ତେଣୁ ଆମେ ସବୁ ପ୍ରତ୍ୟେକ ବର୍ଷ ବି ଆସୁ।
ଫାଇନାଲ।
ଆପଣ ଶୁଣିଲେ ଜଣେ ବୟସ୍କ ମଉସାଙ୍କ ଠାରୁ କାକଟପୁରରୁ ଆସିଛନ୍ତି ଯେ ଆମ ବାଲିକପିଳେଶ୍ୱର ବାବା ହେଲେ ହାଡ଼ଭଙ୍ଗାର ପ୍ରସିଦ୍ଧ ଠାକୁର। ଯାହାର ବି ଯାହା ହେଇଥାଉ ଏଠି ତାଙ୍କ ପାଖରେ ଆସି ପୂଜା କଲେ ସେ ନିଶ୍ଚିତ ଭଲ ହେଇକିରି ଯିବେ। ଏଠାରେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା,
ମିହିର କୁମାର ବେହେରା ମୋ ସାଙ୍ଗ।
ଆପଣ କେତେ ସମୟ ହେଲାଣି ଲାଇନରେ ବସିଲେଣି?
ପାଖାପାଖି 2 ଘଣ୍ଟା ହେବ।
2 ଘଣ୍ଟା ଲାଇନରେ ରହିକିରି ବି ଦର୍ଶନ କରିବାର ଇଚ୍ଛା ଅଛି, ତ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
2 ବର୍ଷ ହେଲା ଯେଉଁ କୋଭିଡ଼ ହେଇଥିଲା, ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ମହାଶିବରାତ୍ରି ପାଇଁ ଦର୍ଶନ କରିଥିଲି। ଆଜି ଯାହା ହଉ ସୁଯୋଗ ମିଳିଛି ଦର୍ଶନ କରିବାର।
2 ବର୍ଷ କୋଭିଡ କଟକଣା ଭିତରେ ବନ୍ଧୁ ଦର୍ଶନ କରିପାରିନଥିଲେ, ତ 2 ଘଣ୍ଟା କାଳ ସେ ଲାଇନରେ ରହିକରି କେବଳ ଜାଗରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।